ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଏବଂ ଏଥିରେ ମୋଟ ଉପରେ 15 ଗୋଟି ଭ୍ୟାକେନ୍ସି ରହିଛି ଟୋଟାଲ ଉପରେ ଏବଂ ପଦବୀର ନାଁ ରହୁଛି ପରିଚାରକ ବା ଆଟେଣ୍ଡାଣ୍ଟ ପୋଷ୍ଟ, ଯେଉଁଟା ଚତୁର୍ଥ ଶ୍ରେଣୀ ଗ୍ରୁପ୍ ଡି ପୋଷ୍ଟ, ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ରହିଛି ଆପଏଣ୍ଟମେଣ୍ଟ। ଏବଂ ଏଥିରେ ଯେଉଁ କ୍ୟାଟେଗୋରୀ ରହିଛି ତଫସିଲ ଭିତ୍ତିକ ଜାତି ଅର୍ଥାତ୍ SC କ୍ୟାଟେଗୋରୀମାନଙ୍କ ପାଇଁ ମୋଟ ଉପରେ 2ଟି ଭ୍ୟାକେନ୍ସି ରହିଛି ଏବଂ ତଫସିଲ ଭିତ୍ତିକ ଜନଜାତି ST ମାନଙ୍କ ପାଇଁ ରହିଛି ମୋଟ ଉପରେ 4ଟି ଭ୍ୟାକେନ୍ସି ରହିଛି ଏବଂ UR ଅନରିଜର୍ଭର ରହିଛି 9ଟି ଭ୍ୟାକେନ୍ସି। ଏଥିରେ URରେ ଅଲ୍ କ୍ୟାଟେଗୋରୀ ପିଲା ଆବେଦନ କରିବେ, SC, BC, OBC, general ସବୁ କ୍ୟାଟେଗୋରୀ ପିଲା ଏଠି ଆବେଦନ କରିପାରିବେ। ମୋଟ ଉପରେ 9ଟି ରହିଛି, ଟୋଟାଲ ଉପରେ 15ଟି ଭ୍ୟାକେନ୍ସି ମୋଟ ଉପରେ ରହିଛି। ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର? ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କହିବି ଯଦି ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ ପାସ୍ କରିଥିବେ, ମଧ୍ୟ ଇଂରାଜୀ ପରୀକ୍ଷା ଆପଣ ପାସ୍ କରିଥିବା ଦରକାର କିମ୍ବା ତାଠାରୁ ଯଦି ଅଧିକ ହାୟର କ୍ୱାଲିଫିକେସନ୍ ବି ଅଛି, ଏଥିପାଇଁ ଇଲିଜିବୁଲ୍, ଆପଣ ଆବେଦନ କରିପାରିବେ। ତା ସହିତ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ NPCBB, ଅର୍ଥାତ୍ NPCBB କହିଲେ National Project for Cattle and Buffalo Breeding ଯେଉଁ ଗୋଟେ ରହିଛି ତାଙ୍କର, ସେଇଥିରୁ ଆପଣଙ୍କର 3 ବର୍ଷର କ୍ରମାଗତ ଅଭିଜ୍ଞତା ଅର୍ଥାତ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଆପଣ ସେଠି କାମ କରିଥିବେ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ। ଏବଂ ଏଥିରେ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ଏଥିରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ ଏବଂ ପ୍ରାର୍ଥୀ ଭାରତର ନାଗରିକ ହେଇଥିବେ ଏବଂ ଉକ୍ତ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବେ। ମନେ ରଖନ୍ତୁ, ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ, କେବଳ ସେହି ଜିଲ୍ଲାର ଅର୍ଥାତ୍ ସେଇ ନବରଙ୍ଗପୁର ଜିଲ୍ଲାର ପ୍ରାର୍ଥୀ ହିଁ କେବଳ ଆବେଦନ କରିବେ। ଅଦର କ୍ୟାଣ୍ଡିଡେଟ୍ସ ବା ଅଦର ଜିଲ୍ଲାର ପିଲା ଏଠି ଆବେଦନ କରିପାରିବେ ନାହିଁ, କେବଳ ନବରଙ୍ଗପୁର ଜିଲ୍ଲାର ପିଲା ଏଠି ଆବେଦନ କରିପାରିବେ। ଏବଂ ଏଠି ବୟସ ସୀମା ରହିବ ଆପଣଙ୍କର 18ରୁ 32 ବର୍ଷ। ବୟସ ସୀମା 18ରୁ 32 ବର୍ଷ, 1/1/2018 ସୁଦ୍ଧା ହେଉଥିବ। ଏବଂ SC ST ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିବ, ଅର୍ଥାତ୍ ସେମାନଙ୍କ ପାଇଁ ରହିବ 18ରୁ 37 ବର୍ଷ। ଯଦି PH ଅଛନ୍ତି ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ରହିବ 45 ବର୍ଷ। ଏବଂ ଶାରୀରିକ ଦକ୍ଷତା କଥା ଯଦି କହିବେ, ଆପଣ ଗୁଡ୍ ହେଲ୍ଥ ହେଇଥିବା ଦରକାର ଏବଂ 5 ଫୁଟ ଉଚ୍ଚତା ମିନିମମ୍ ହେଇଥିବା ଦରକାର। ପୁରୁଷମାନଙ୍କ ଛାତି 89 30 ଇଞ୍ଚ ହେଉଥିବା ଦରକାର ଏବଂ ସାଇକେଲ ଚଲେଇ ପାରୁଥିବେ ଭଲ ଭାବରେ, ସେଇଟା ବି ମଧ୍ୟ ରହିବ। ଏବଂ ଚୟନ ପ୍ରକ୍ରିୟା କଥା ଯଦି ଡିଟେଲ୍ ଦେଖିବା, ଦେଖନ୍ତୁ, ଇଏ ସିଧାସଳଖ ଆପଣଙ୍କର ଚୟନ କରାଯିବ। ଦେଖନ୍ତୁ, ଏଠି ଦେଇଛି ଡିଟେଲ୍ସ। ତାର ଯଦି 3 ବର୍ଷ ଆପଣଙ୍କ ଅଭିଜ୍ଞତା ଥିବ, ଆପଣଙ୍କୁ 30 ମାର୍କ ପାଇବେ। ଯଦି 1 ବର୍ଷ ଅଭିଜ୍ଞତା ଯଦି ଏକ୍ସଟ୍ରା ଥିବ, ତେବେ 5 ମାର୍କ ଲେଖାଏଁ ଆଡ଼୍ ହେବ। ଟୋଟାଲ୍ ଉପରେ 50 ମାର୍କ ଆପଣ ଏକ୍ସପିରିଏନ୍ସ ଉପରୁ ପାଇପାରିବେ। 3 ବର୍ଷ ଥିଲେ 30 ମାର୍କ, ତାପରେ ଯଦି 4 ବର୍ଷ ଅଛି 40, 35 ମାର୍କ, ଯଦି ଆଉ ଗୋଟେ ବର୍ଷ ଅଧିକା ଥିବ, ଗୋଟେ ବର୍ଷ ଯେତେ ଅଧିକ ରହିବ 5 ମାର୍କ ଲେଖା ଆଡ଼୍ ହେବ। ଏବଂ ଅବଶିଷ୍ଟ ଆଉ 50 ମାର୍କ ରହିବ ଆପଣଙ୍କର ଲିଖିତ ପରୀକ୍ଷା, 25 ମାର୍କ ରହିବ ମୌଖିକ ପରୀକ୍ଷା ଆଉ ଲିଖିତ ପରୀକ୍ଷା 25 ମାର୍କ ରହିବ। ମନେ ରଖନ୍ତୁ, ଆଉ 50 ମାର୍କ ରହିବ, 50 ମାର୍କ ଏକ୍ସପିରିଏନ୍ସ ଉପରେ ଯିବ, 50 ମାର୍କ ରହିବ ଆପଣଙ୍କ ମୌଖିକ ଆଉ ଲିଖିତ ପରୀକ୍ଷା 25 ମାର୍କ, 25 25, ଟୋଟାଲ୍ 100 ମାର୍କର ରହିବ ଏକ୍ଜାମ୍। ଏବଂ ଏଥିପାଇଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ଦେଇଛନ୍ତି ତାର ଆଡ୍ରେସ୍ ରହିଛି, ଦେଖନ୍ତୁ, ସେଣ୍ଡ କରିବାର Chief District Veterinary Officer, Nabarangpur, 8 post dist Nabarangpur, pin 764059। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ୟାର ଡିଟେଲ୍ସ ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଠି ତାର ଡିଟେଲ୍ସ ଆପଣ କ'ଣ କ'ଣ ୟା ସହିତ ଲଗାଇବେ, ଦେଖନ୍ତୁ, ଆବେଦନ ପତ୍ର ସହ କ'ଣ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ। 2ଟା ପାସପୋର୍ଟ ସାଇଜ୍ ଫଟୋ ଦେବେ, ଶିକ୍ଷାଗତ ଯୋଗ୍ୟତା ସବୁ ଦେବେ, ତାପରେ ଚରିତ୍ର ପ୍ରମାଣପତ୍ର ଅର୍ଥାତ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ତାପରେ ସ୍ଥାୟୀ ବାସିନ୍ଦା ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବେ, ଜାତିଗତ ପ୍ରମାଣପତ୍ର SC ST ପିଲାମାନଙ୍କ ପାଇଁ ଦେବେ, ତାପରେ ଆପଣଙ୍କର ସଂରକ୍ଷଣ ପ୍ରମାଣପତ୍ର ଯଦି ଅଛି ଦେବେ, 2 ଗୋଟି ଚରିତ୍ର ପ୍ରମାଣପତ୍ର ଗେଜେଟେଡ୍ ଅଫିସରଙ୍କଠୁ ଆଣିବେ, ଏଇଟା ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ NPCB ଅର୍ଥାତ୍ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ କହିଲି 3 ବର୍ଷର ତାକୁ ଦେବେ। ଏବଂ ଏହାର ଶେଷ ତାରିଖ ରହିବ ଆପଣଙ୍କର 20/12/2018 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ଏହାର ଶେଷ ତାରିଖ ମନେ ରଖନ୍ତୁ, 20/12/2018 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର, ଯେଉଁ ମୁଁ ଆଡ୍ରେସ୍ଟି କହିଲି। ବାସ୍, ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।